ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବାକୁ ପଡ଼ିବ, ନ କଲେ ଆପଣ ଦେଖିପାରିବେନି। ତ ନିହାତି ଫଟାଫଟ ଯାଇକି କରିଦିଅନ୍ତୁ। ହାଏ ଦର୍ଶକ ବନ୍ଧୁ, ମୁଁ ଟୁକୁନା। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ସବୁଦିନ ଖୁସିରେ ରୁହନ୍ତୁ ଆଉ ଏମିତି ହସୁଥାନ୍ତୁ ଆଉ ଆମ ଭିଡ଼ିଓ ସବୁଦିନ ଦେଖୁଥାନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓଟିକୁ ଆମର ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। କ'ଣ ଆପଣ ସବସ୍କ୍ରାଇବ୍ କରିଦେଲେ କ'ଣ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେଇଯାଉଛି? ତ ଦର୍ଶକ ବନ୍ଧୁ, ଏମିତି କିଛି ହେବ ନାହିଁ। ତ ଆପଣମାନେ ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏବେ ଅଛି ଜଗମୋହନପୁର ଗାଁରେ, ଯେଉଁଟାକି ଆମ ଗାଁ। ଏଇଟା ଆମର କ୍ଲବ୍ର ନାଁ ହେଲା ମହାଦାରୁ ବରୁଣ କ୍ଲବ୍। ଗଣେଶ ପୂଜା ପାଇଁ ଆମର ମୂର୍ତ୍ତି ତିଆରି ଚାଲିଛି। ତ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି କେମିତି ମୂର୍ତ୍ତି ବନା ହେଉଛି ଆଉ ଏ ମୂର୍ତ୍ତିଟି କେତେ ଟଙ୍କା ଖର୍ଚ୍ଚ ହେବ, ସେଇଟା ବି ମୁଁ କହିବି ଆପଣମାନଙ୍କୁ। ଆଉ ଆମ କମିଟିର ପିଲା ଜଣେ ଅଛି, ସିଏ ହିଁ ମୂର୍ତ୍ତି ବନାଉଛି। ତ ଚାଲନ୍ତୁ ଏବେ ଦେଖିବା ଟିକେ କେମିତି ମୂର୍ତ୍ତି ବନାଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ମୂର୍ତ୍ତି ବନା ଚାଲିଛି। ତ ଏ ହେଲା ଗଣେଶ ବାବାଙ୍କର ମୂର୍ତ୍ତି। ତ ଏଇ ଆମ କମିଟି ପିଲା, ତ ଇଏ ନିଜେ ବନାଉଛି, ଆମ ପିଲାମାନେ ସାହାଯ୍ୟ କରୁଛନ୍ତି ସମସ୍ତେ। ଏ ଦେଖିପାରୁଥିବେ, ଏଠି କାଦୁଅ ତାକୁ ଗୋଡ଼ରେ ମାଡ଼ିକି ପୁରା ପାଣି ଆଣିକି ପିଲାମାନେ ସବୁ ବନାଉଛନ୍ତି। ଏସବୁ ଆମ ପିଲା ନିଜେ କରୁଛନ୍ତି। ତ ଆମେ ମୂର୍ତ୍ତି କେବେ ବି କିଣିବାକୁ ପଡ଼େନି ଆମକୁ, ତ ଆମ ପିଲା ହିଁ କରିଦିଅନ୍ତି। ତ ଆପଣମାନେ ଆମ ପୂଜାକୁ ମୁଁ ବି ଭିଡ଼ିଓ ବନେଇବି, ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଆମେମାନେ ବି ଏନ୍ଜୟ କରିବୁ। ତ ଏଇ ଦେଖନ୍ତୁ, ଦେଖିପାରୁଥିବେ। ତ ଏଇ ମୂର୍ତ୍ତିଟି ଆମକୁ ବିଶେଷ କିଛି ପଇସା ପଡ଼େ ନାହିଁ। ତ ଦେଖିପାରୁଛନ୍ତି କେତେ ବଡ଼ ମୂର୍ତ୍ତି। ତ ପାଖରେ ହେଇଯାଉଛି, ମୁଁ ଆପଣମାନଙ୍କୁ ଦୂରରୁ ଦେଖାଉଛି କେମିତି। ଏ ଦେଖନ୍ତୁ, ପଛପଟରୁ ଟିକେ ସୂର୍ଯ୍ୟ କିରଣ ପଡ଼ୁଛି, ତେଣୁ ବିଶେଷ ଦେଖାଯାଉନି। ତ ଦେଖିପାରୁଥିବେ, ତ ବଢ଼ିଆ ମୂର୍ତ୍ତି ହେବ। ତ ଆପଣମାନେ ଜମାରୁ ମିସ୍ କରନ୍ତୁନି। ଆଗକୁ ଆମର ଏମିତି ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କଞ୍ଜୁସ ହୁଅନ୍ତୁ ନାହିଁ, କଞ୍ଜୁସ ହେଲେ କିଛି ଲାଭ ନାହିଁ। ତ ଆପଣମାନେ ଏମିତି ସବୁଦିନ ହସୁଥାନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ। ତ ଏବେ ଦେଖନ୍ତୁ ଆମ ପିଲା ଗୁଡ଼ା ବସିଛନ୍ତି କେମିତି। ଆଉ କିଛି ଆମ ପିଲା ନାହାନ୍ତି, ଯାଇଛନ୍ତି, କିଏ ଖେଳିବା ପାଇଁ ଯାଇଛି, କିଏ ମାର୍କେଟ ଯାଇଛି। ତ ଦେଖିପାରୁଛନ୍ତି, ଆପଣମାନଙ୍କୁ ମୁଁ ଗାଁଟି ବି ଦେଖାଉଛି। ଆମର ଏଇଠି ଦେଖନ୍ତୁ, ଆମର ନାନା ଯିଏକି ବସିଛନ୍ତି ଏଇଠି ଗାଁର। ତ ଏଇପଟେ ଆମର କିଛି ଦେଖନ୍ତୁ ବୃଦ୍ଧ ଲୋକ ବସିଛନ୍ତି, ଦେଖିପାରୁଥିବେ। ଏଇ ହେଉଛି ଆମ ଗାଁ। ଦେଖନ୍ତୁ ଅଟୋ ଆସୁଛି, ଏଇଠି ଆମର ଗାଡ଼ି ବସ୍ ବି ଚାଲିଛି, 5 ଟଙ୍କିଆ ଲକ୍ଷ୍ମୀ ବସ୍। ତ ଆପଣମାନେ କେବେ ଆସିଲେ ଦେଖିବେ ଆମ ଜଗମୋହନପୁରରେ। ଏଇଟା ଜଗମୋହନପୁର ଗାଁ, ଯେଉଁଟାକି ଆମର କୁହନ୍ତି କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟର ଆସୁଛି ତେଲକୋଇ ବ୍ଲକ। ତ ଏଇଠି ତେଲକୋଇ ବ୍ଲକର ଆମର ଏଇଠି ଜଗମୋହନପୁର ଗାଁ। ତ କେବେ ଆସିଲେ ନିଶ୍ଚୟ ଦେଖିବେ। ତ ଗଣେଶ ପୂଜା ପାଖେଇ ଆସିଲାଣି, ତ ଆମେମାନେ ପୂଜା କରିବୁ, ପୁରା ଖୁସିରେ ଅଛୁ। ଦେଖୁଛନ୍ତି କେମିତି ମୂର୍ତ୍ତି ବନା ଚାଲିଛି। ତ ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପଚାରିବୁ।
ତ ଇଏ ଦେଖନ୍ତୁ, ଇଏ କଳାକାର। ତ ଭାଇନା, ଇଏ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଇଏ ମ୍ୟାକ୍ସିମମ୍ ଆମର
ଏଇପଟେ।
15,000।
ଦର୍ଶକ ବନ୍ଧୁ ଆମର ଏଇପଟେ ଅନେଇଛନ୍ତି, ଏଇପଟେ ଟିକେ ମୁହଁଟା କରିକି କହିବେ ପ୍ଲିଜ୍।
15,000 ଟୋଟାଲ୍ ଖର୍ଚ୍ଚ, କଲର୍, ଖାଲି କଲର୍ ଆଉ ଡେକୋରେସନ୍, ମାନେ ଡେକୋରେସନ୍ ଯେତିକି ନା 15,000 ଟଙ୍କା।
ମାନେ ୟାକୁ ବନେଇବାକୁ ଗଲେ ସେ 15,000 ଖର୍ଚ୍ଚ ହେବ?
ଖର୍ଚ୍ଚ ହେବ।
ଆଉ ଏଇଟା ଆପଣ କେତେରେ ବନଉଛନ୍ତି ଆମ ପାଇଁ ବର୍ତ୍ତମାନ, ସେ କହିଦିଅନ୍ତୁ।
ଏଇଟା ମୁକ୍ତ।
ତ ଦର୍ଶକ ବନ୍ଧୁ ଦେଖୁଛନ୍ତି ସେ କ'ଣ କହିଲେ, ଏଇଟା ମୁକ୍ତ, ମାନେ ଆମକୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ୟାକୁ ଆମର ଯେତେବେଳେ କଲର୍ ହେବ, ମୂର୍ତ୍ତିଟି ପୁରା ହେଇସାରିଲେ କଲର୍ ହେବ, ସେ କଲର୍ ପାଇଁ ଖାଲି ପଇସା ଲାଗିବ। ତ ଦେଖନ୍ତୁ ପିଲାମାନଙ୍କ ପାଇଁ କେତେ ସେ ପରିଶ୍ରମ କରିକି ସେ ମୂର୍ତ୍ତିଟି ବନାଉଛନ୍ତି, ଆଉ ସେ ବି ବିନା ପଇସାରେ, ମାତ୍ର କଲର୍ ପଇସାରେ ବନାଉଛନ୍ତି, ଯେଉଁଟାକି 15,000 ଟଙ୍କା ସେ ବାହାରକୁ ଯାଇକି ବନେଇଲେ 15,000 ଟଙ୍କା ପାଇବେ। ସେଇଟା ଆମ ପିଲାମାନଙ୍କ ପାଇଁ ଖାସ୍ କରିକି ସେ ଫ୍ରିରେ ଦେଉଛନ୍ତି, ତାଙ୍କୁ ଚାନ୍ଦା ଦେବାକୁ ପଡ଼ିବନି, ବାସ୍ ସେତିକି। ତ ଦେଖିଲେ ବହୁତ ଖୁସିର କଥା। ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଭାଇଙ୍କର କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇଦେବି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଆପଣ ଡାକିକି ତାଙ୍କୁ ମୂର୍ତ୍ତି ବନା କରିପାରିବେ, ଯେକୌଣସି ମୂର୍ତ୍ତି ହେଉ, ଏମିତି ଗଣେଶ ମୂର୍ତ୍ତି ହେଉ କିମ୍ବା ଆମର ମହାଲକ୍ଷ୍ମୀ ମୂର୍ତ୍ତି ହେଉ, ବିଶ୍ୱକର୍ମା ମୂର୍ତ୍ତି ହେଉ, ବିଭିନ୍ନ ପ୍ରକାର ମୂର୍ତ୍ତି ବନାନ୍ତି। ତ ଦେଖିଲେ ଭାଇଙ୍କ କେମିତି ମୂର୍ତ୍ତି ବନା ସବୁ କିଛି ଆପଣମାନଙ୍କୁ ଦେଖେଇଲି। ତ ମୂର୍ତ୍ତିଟି ପୁରା ହେବା ପରେ ପୁଣି ଆଉ ଏକ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବାକୁ ପଡ଼ିବ, ନ କଲେ ଆପଣ ଦେଖିପାରିବେନି। ତ ନିହାତି ଫଟାଫଟ ଯାଇକି କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।